ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ଗତ କ୍ଲାସରେ ଆମର ଚାଲିଥିଲା ଇନଡେଫିନାଇଟ୍ ଫର୍ମ ଟେନ୍ସର। ତେବେ ସେଇ ଇନଡେଫିନାଇଟ୍ ଫର୍ମର ଆମେ କେବଳ ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ଯାଇଥିଲେ। ବର୍ତ୍ତମାନ ଆମେ ସେଇଠୁ ଯୋଉଠୁ ଆମେ ଛାଡ଼ିଥିଲେ ସେଇଠୁ ଆମେ ଯିବା। କିନ୍ତୁ ତା ପୂର୍ବରୁ ତମେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଟଚ୍ କରିବ। ତେବେ ଆମେ ଷ୍ଟାର୍ଟ କରିବା। ଆମେ ଯାଇଥିଲେ କ'ଣ ଇଟ୍ ଫର୍ମକୁ ନେଇ, ଇଟ୍ କ୍ରିୟାକୁ ନେଇକିନା ଆମେ ଯାଉଥିଲେ। ତେବେ ଇଟ୍ କ୍ରିୟା ହେଲା ଆସ୍ତିବାଚକରେ ମୁଁ ଖାଏ, I do eat ଲେଖିଥିଲେ। ଏଟାକୁ ଲେଖିଥିଲେ ମୁଁ ଖାଏ ନାହିଁ। ଏଟାକୁ କ'ଣ ଲେଖିଥିଲେ? I do not eat. ସେହିପରି କୋଶ୍ଚିନ୍ ଯେତେବେଳେ କରିଥିଲେ, ମୁଁ ଖାଏ କି, ଏଟାକୁ ଆମେ ଲେଖିଥିଲେ ସାହାଯ୍ୟକାରୀ କ୍ରିୟା ଆରମ୍ଭକୁ ଆସିବ କୋଶ୍ଚିନ୍ କଲାବେଳେ do I eat. ତାପରେ ପ୍ରଶ୍ନ ସହ ଯୋଉ ନାସ୍ତି ଫର୍ମଟା, କୋଶ୍ଚିନ୍ not ଫର୍ମଟା କ'ଣ ହୁଏ? ମୁଁ ଖାଏ ନାହିଁ କି। ୟାକୁ ଆମେ କେମିତି ଲେଖିଲେ? ସାହାଯ୍ୟକାରୀ କ୍ରିୟା ପରେ କର୍ତ୍ତା ବସିବ, ତାପରେ not ବସିବ। Do I not eat, ଏଇ ପ୍ରକାର ହେଇଥିଲା। ତାପରେ ଆମେ ଯିବା ପୁଣି ମୁଁ ପରେ କିଏ ଆସିବ? ଆମ୍ଭେ। ଆମ୍ଭେ ଖାଉ, we do eat. ସେହିପରି ଆମେ ଖାଉ ନାହିଁ, ଖାଉ ନାହିଁ, ଏଇଟା କ'ଣ ହବ? We do not eat. ସେହିପରି ଆମେ ଖାଉ କି, ଇଏ କ'ଣ ହବ? Do we eat. ସେହିପରି ଇଏ କ'ଣ ହବ? ଆମେ ଖାଉ ନାହୁଁ କି, ଏଇ ପ୍ରକାର ହେବ। ଆମେ ଖାଉ ନାହିଁ କି, ନାହୁଁ କି ନୁହଁ, ନାହିଁ କି। ତ କ'ଣ ହବ? Do we not eat. ଆମେ ପରେ ତୁମେ ଆସିବ, ତୁମେ ଖାଅ, you do eat. ସେହିପରି ତୁମେ ଖାଅ ନାହିଁ, ତୁମେ ଖାଅ ନାହିଁ, କ'ଣ ହବ? You do not eat. ସେହିପରି କୋଶ୍ଚିନ୍ ଆସିଲା, ତୁମେ ଖାଅ କି, ତୁମେ ଖାଅ କି, କ'ଣ ହବ? Do you eat. ସେହିପରି କୋଶ୍ଚିନ୍ not ଆସିଲା, ତୁମେ ଖାଅ ନାହିଁ କି, ତୁମେ ଖାଅ ନାହିଁ କି, ଏଟା କ'ଣ ହବ? Do you not eat. ସେମିତି ତୁମେ ପରେ ତୁମେ ମାନେ ଆସିବ, ତୁମେ ମାନେ ଖାଅ, କ'ଣ ହବ? ସେଇ you do eat ହେଇଯିବ। ସେମିତି ପ୍ରଶ୍ନ କଲେ ବା ନାହିଁ ଫର୍ମ ଆସିଲା ଆମର, ତୁମେ ମାନେ ଖାଅ ନାହିଁ ଲେଖିବା, ତୁମେମାନେ ଖାଅ ନାହିଁ। କ'ଣ ହବ? ସେଇ ଏକା ଜିନିଷ, you do not eat. ସେମିତି ପ୍ରଶ୍ନ ଆସିବ, କ'ଣ ହବ ପ୍ରଶ୍ନରେ? ତୁମେ ଖାଅ କି ବା ତୁମେମାନେ ଖାଅ କି? ହେଲା, ସେଇ ଏକା ଜିନିଷ, do you eat. ଆଚ୍ଛା, କ୍ୱେଶ୍ଚିନ୍ ନଟ୍ରେ ତୁମେମାନେ ଖାଅ ନାହିଁ କି, ଏମିତି ଆସିବ। ତୁମେମାନେ ଖାଅ ନାହିଁ କି? Do you not eat? Do you not eat? ତାପରେ ସେ ଖାଏ, କ'ଣ ହବ? He does eat. ଏବଂ ସେ ଖାଏ ନାହିଁ, ସେ ଖାଏ ନାହିଁ, କ'ଣ ହବ? He does not eat. ଏବଂ ଇଏ ହେବ ସେ ଖାଏ କି? ସେ ଖାଏ କି, କ'ଣ ହବ? Does he eat? ତାପରେ ଇଏ ହେବ ସେ ଖାଏ ନାହିଁ କି? ସେ ଖାଏ ନାହିଁ କି, କ'ଣ ହବ? Does he not eat? Does he not eat? ତାପରେ ସେ ପରେ କିଏ ଆସେ? କର୍ତ୍ତା ହେଉଛି ସେମାନେ। ସେମାନେ ଖାଆନ୍ତି, କ'ଣ ହବ? They do eat. ସେହିପରି ନେଗେଟିଭରେ ଆସିବ, ସେମାନେ ଖାଆନ୍ତି ନାହିଁ। ସେମାନେ ଖାଆନ୍ତି ନାହିଁ, କ'ଣ ହବ? They do not eat. They do not eat. ସେହିପରି ପ୍ରଶ୍ନ ଆସିଲେ ସେମାନେ ଖାଆନ୍ତି କି? ପ୍ରଶ୍ନ ଆସିଲେ କ'ଣ ହବ? ସେମାନେ ଖାଆନ୍ତି କି, କ'ଣ ହବ? Do they eat? Do they eat? ସେହିପରି ପ୍ରଶ୍ନ ସହ ନାସ୍ତିବାଚକ ଆସିଲେ କ'ଣ ହବ? ସେମାନେ ଖାଆନ୍ତି ନାହିଁ କି? ସେମାନେ ଖାଆନ୍ତି ନାହିଁ କି, କ'ଣ ହବ? Do they not eat? Do they not eat? ଏହି ପ୍ରକାର ପ୍ରେଜେଣ୍ଟ ଇନଡେଫିନାଇଟ୍ର ଚାଲିବ ସେମାନେ ପର୍ଯ୍ୟନ୍ତ। ନେକ୍ସଟ ଆମେ ପାଷ୍ଟ ଟେନ୍ସ ବା ପାଷ୍ଟ ଇନଡେଫିନାଇଟ୍ ବିଷୟରେ ଆଲୋଚନା କରିବା। ଆଉ ବର୍ତ୍ତମାନ ତମକୁ କେବଳ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ ଯେ କିପରି କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା, ତାପରେ ମୁଖ୍ୟ କ୍ରିୟା, ଏଇ ପ୍ରକାର ଲାଗୁଛି। ହଉ, ଆଜି ଏତିକି। ଆସନ୍ତାକାଲି ପୁଣି ବା ନେକ୍ସଟ ଭିଡ଼ିଓରେ ଆମେ ପାଷ୍ଟ ଇନଡେଫିନାଇଟ୍ ବିଷୟରେ ଆଲୋଚନା କରିବା।